ପାଠପଢ଼ା ଛାଡ଼ି ସମାଜ ସେବାରେ ନିଜକୁ ନିୟୋଜିତ କଲେ ଜଗିତା ନାଏକ। ଉଚ୍ଚଶିକ୍ଷିତ ଝିଅ କଷିବ ରାଜନୀତିର ଅଙ୍କ। ନୂଆ କରି ରାଜନୀତିକୁ ପାଦ ଦେଇଥିବା ଜଣେ ଉଚ୍ଚଶିକ୍ଷିତ ଝିଅ ସମାଜ ସେବାରେ ନିଜକୁ ନିୟୋଜିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ହାତରେ ଧରିଛନ୍ତି 56 ନମ୍ବର ଜୋନ୍ର ବିକାଶ ତାଲିକା। ନାହିଁ ଅର୍ଥବଳ, ନାହିଁ ବାହୁବଳ, ସାଇପଡ଼ିଶା ସାଙ୍ଗମାନଙ୍କୁ ଧରି ଚଲାଇଛନ୍ତି ପ୍ରଚାର। ତେବେ ସେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପାକଟିଆ ପଞ୍ଚାୟତର। ହେଲେ ପ୍ରତିଦ୍ୱନ୍ଦିତା କରୁଛନ୍ତି 56 ନମ୍ବର ଜୋନ୍ରେ ବିଜେଡି, ବିଜେପି, କଂଗ୍ରେସ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଦେଇଥିବା ପ୍ରାର୍ଥୀଙ୍କଠାରୁ ଆଗରେ ରହିଛନ୍ତି ଜେଏମ୍ଏମ୍ର ଉଚ୍ଚଶିକ୍ଷା ଲାଭ କରିଥିବା ବନ୍ଦିତା ନାୟକ। ଲୋକଙ୍କ କହିବା କଥା, ଏଥର ନିଶ୍ଚିତ ପରିବର୍ତ୍ତନ ଆଣିଦେବ ଆମ ଜେଏମ୍ଏମ୍ ପାର୍ଟି ତରଫରୁ ପ୍ରାର୍ଥୀ ହୋଇଥିବା ବନ୍ଦିତା ନାୟକ। ତେବେ ଦେଖିବାକୁ ବାକି ରହିଲା କିଏ ବସିବ ଜିଲ୍ଲା ପରିଷଦ ଆସନରେ, ତାହାକୁ ହିଁ ଅପେକ୍ଷା। Bureau head, Odia B news.
ପରିଚୟଟା?
ନମସ୍କାର, ମୁଁ ସାରସକଣା ବ୍ଲକର 56 ନମ୍ବର ଜୋନ୍ ପାଇଁ ଜିଲ୍ଲା ପରିଷଦ ପାଇଁ ପ୍ରତିଦ୍ୱନ୍ଦିତା କରୁଅଛି। ମୁଁ ରାଜନୀତି କ୍ଷେତ୍ରକୁ ଆସିବାର ଅଭିପ୍ରାୟ ଏହିକି ଯେ ମୁଁ ଲୋକମାନଙ୍କର ବିଗତ ଦିନର କଷ୍ଟ, ଦୁଃଖ କଷ୍ଟ, ଯେଉଁ ସବୁ ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି, ତାହାକୁ ମୁଁ ମୋ ନିଜ ସହିତ ନେଇକି ମୁଁ ତାକୁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଚାହୁଁଅଛି। ସେଥିପାଇଁ ମୁଁ ଏ ରାଜନୈତିକ କ୍ଷେତ୍ରକୁ ଆସିଅଛି।
ମ୍ୟାଡ଼ାମ, ଆପଣ ଜିତିବା ପରେ ଆପଣ କ'ଣ କରିବେ?
ମୁଁ ଜିତିଲା ପରେ ମୁଁ ଲୋକମାନଙ୍କର ଯେତେ ସବୁ ଅସୁବିଧା ଅଛି, ତାହାକୁ ମୁଁ ନିଜ ନିଜ ଅସୁବିଧା ମାନି ମୁଁ ତାକୁ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି।